ଆଏଲା ବେଲେ ବାଟେ ଦେଖବାର୍ କେ ପାଇଲୁ ଯେ ଇନ ରାସ୍ତାର କେନ୍ତା ଦୁର୍ବ୍ୟବହାର କରା ଯାଉଛି। ଇ ରାସ୍ତାଟା ବରଷ ବରଷ ଧରି କରି ପଡି ରହିଥିଲା। କେନ୍ସି ଠିକାଦାର କି କେନ୍ସି ରାଜନୀତି କିହେ ତାର ମାନେ ଏଥିନ୍ ମୁଡ ନି ଖେଲଉଥେ ଯେ ରାସ୍ତା ବନାବାର ଲାଗି। ଇଟା ହଉଛେ 2-3 ମାସ ହଉଛେ ଇଟା ରାସ୍ତା ବନବାର। ଇ ରାସ୍ତା ଦେଖି ପାରୁଥିବ, ଚକାଚକ କରୁଛେ ରାସ୍ତା। ଖାଲି ଇନ ଟିକେ ଏନ୍ତା ହେଇଛେ। ଇନ କେଥିର୍ ଲାଗି ଏନ୍ତା ହେଇଛେ ଯେ ସେଟା ଆସୁନ୍ ଜାନମା। ଆମର ସାଙ୍ଗେ ଏବେ ଯୁଡ଼ି ହେଇଯାଇଛନ୍, ଇନୁ ଗୋଟେ କଲୋନୀ ପଡା ଅଛି, ଯେନ୍ କଲୋନୀ ପଡାର ଗ୍ରାମବାସୀ। ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ମାନସ ରଞ୍ଜନ ସାହୁ। ମୁଇଁ ପାଇକମାଲ କଲୋନୀ ପଡ଼ାର ଗୋଟେ ନିବାସୀ ହେ। ଦେଖିପାରୁଥିବେ, ଏଇଟା ଗୋଟେ ଢୁଡା ହେଇଯାଇଛେ। ସେ ଆଡେ ବି ଦେଖିପାରୁଥିବେ, କିଛି ଜଙ୍ଗଲ ପୁରା କାଟି କୁଟା କରି ସେ ମ୍ୟାଟ ମାନେ ଚୋରି ଚାଲାଣ କଲା ବେଲେ ଏଇଟା ନେଇକରି ଟ୍ରାକ୍ଟର ବାଲେ ଏଇଟା ପୁରା ସବୁ ଏଇଟା ଧରେଇ ଦେଇଛନ୍। ଆଉ କିଛି ତ ଇନ କାହାରି ର୍ୟାଙ୍କ ନାଇଁ ଦିଶବାର୍ ନା କିଛି କାହାରି ରାୟ ବି ନାଇଁ ନେବାର୍। ସବୁ ନିଜର ମନ ମାନି କରୁ।
ଆମେ ଶୁନବାର୍ କେ ପେଇଥିଲୁ ଯେ ଇନୁ ଘେ ଯେନ୍ ଆଘନୁ ଘେ ଇନୁ ମ୍ୟାଟ ନଉଥିଲେ ଟ୍ରାକ୍ଟରରେ, ଯେନୁ ବି ପାଟବାର୍ ଲାଗି ନୁହନ୍ କି କେଥିର୍ ଲାଗି ନଉଥିଲେ, ଫରେଷ୍ଟ ବାଲେ ମନା କରିଥିଲେ, ଇହାଦେ ଫେର୍ ସେନୁ ନଉଛନ୍।
କିଛି ହେଇଥିବା, ଫରେଷ୍ଟ ବାଲେ ମନା କରିଥିଲେ, ଲେକିନ୍ ଏନ୍ତା ବି କାରଣ ବି ତ ହେଇଥିବା ନା, କିଛି କାହାର ଜାଗାଟେ ବି ହେଇଥିବା, ତ ସେଥିର୍ ଲାଗି ହେନ୍ତା ନଉଛନ୍ ବାଗିର୍ ଗୁଟେ ସମ୍ଭାବନା ଅଛି ତ।
ଫରେଷ୍ଟ ବାଲେ ମନା କରିଥିଲେ ବୋଲେ କିଛି ତ ଗୋଟେ କାରଣ ଥିବା ଆଜ୍ଞା।
ହଁ, କାରଣ ଥିବା, ସେ କଥାଟା ବୁଝି ପାରବାର କଥା ଲୋକ। ଲେକିନ୍ ହେନ୍ତା ଚାଲିଛେ ନ ସବୁବେଲେ ଦୁର୍ନୀତି କାମ ଆଉ ଦୁର୍ନୀତି କାମ।
ରାସ୍ତା ବନବାର କେତେ ଦିନ ହଉଛି?
ଏଟା 1.5 ମାସ ବି ନାଇଁ ହବାର, 1.5 ମାସ ହଉଛେ, 1.5 ମାସ ହଉଛେ। 1.5 ମାସରେ ଏନ୍ତା ପୁରା କରିଦଉଛନ୍। ସିଆଡ଼େ ବି ବହୁତ କ୍ଷୟକ୍ଷତି ହଉଛେ। ଆଗାମୀ ଦିନ କେ ଆଉ କେନ୍ତା କେନ୍ତା ହବା, କିଏ ଜାନେ।
ସିଧାସଳଖ ଶୁନି ପାରୁଥିଲେ, ଆମର ସାଙ୍ଗେ ଯେନ୍ ଯୁଡ଼ି ହେଇଯାଇଥିଲେ କଲୋନୀ ପଡ଼ା ଗାଁବାସୀ କାଣା କହୁଥିଲେ ଯେ। ଦେଖୁନ୍, ଇଟା ଗୁଟେ ତାର ମାନେ ଇଟା ବରଷ ବରଷ ଧରିକରି ପଡି ରହିଥିଲା, ଇନେ କିଏ ଧ୍ୟାନ ନି ଦେଇथे। ଇଟା ତାର ମାନେ ବନବାର 2-3 ମାସ ହଉଛେ, ଭଲ କରି 2-3 ମାସ ବି ନି ହବାର ଯେ ଇଟା ଫେର ଏନ୍ତା କରିଦେଲେନ। ସେଥିର୍ ଉପରେ ପ୍ରଶାସନ ଧ୍ୟାନ ଦେବାର କଥା, ଆଉ ଯେନ୍ ଟ୍ରାକ୍ଟର ଆଜ୍ଞା ମାନେ ବି ଏନ୍ତା ଗାଡ଼ି ଚଲଉଛନ୍, ସେଥିର୍ ଉପରେ ଟିକେ ଧ୍ୟାନ ଦେବାର କଥା। କେ ହେଲେ କି ସବୁବେଲେ ଆମେ ଠିକାଦାର କେ ତାପରେ ଇଟା ଏନ୍ତା ହେଇଯାଇଛେ, ତାପରେ ଇଟା ଭାଙ୍ଗି ଯିବା କି ତାପରେ ଠିକାଦାର କେ ଦୋଷ ଦେମା, ଠିକାଦାର ଭଲ କରି କାମ ନି କଲା ବୋଲି ଏନ୍ତା ହେଇଗଲା। ସବୁବେଲେ ଆମେ ଠିକାଦାର କେ ଦୋଷ ଦେଲେ ନାଇଁ ହୁଏ, ଆମେ ନିଜେ ବି ସତର୍କ ରହିବାର ପଡବା, କେନ୍ ଜାଗାରେ କେନ୍ତା ଗାଡ଼ି ଚଲାବାର କଥା, କେନ୍ ଜାଗାରେ କେନ୍ତା ଯିବାର କଥା, ସେଥିର୍ ଉପରେ ନିଜେ ଧ୍ୟାନ ଦେବାର କଥା। ସିଧାସଳଖ ଶୁନି ପାରୁଥିଲେ ଆଜ୍ଞା କାଣା କହୁଥିଲେ ଯେ। ଆମର ସାଙ୍ଗେ ଯୁଡ଼ି ହେବାର ଲାଗି ଆମର ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦଉନ୍। ଆଉ ଯଦି ବି ଆପଣକେ ଏନ୍ତା ଯେନ୍ଟା ଲାଗ୍ବା ଖବର କି ଯେନ୍ଟା କି ସୋସିଆଲ ମିଡ଼ିଆରେ ଦେଖାବାର ଜରୁରୀ ହେ, ସିଧା ଆମର ସାଙ୍ଗେ କଣ୍ଟାକ୍ଟ କରିପାରବି। ଆମର ନମ୍ବର ତଲେ ଦିଆ ହେଇଛି। ଧନ୍ୟବାଦ।